ଗୋଟେ ପଟେ 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବିଶେଷ କରି ଯୁବପିଢ଼ି ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିଦେଲେଣି, ସେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଉଛି। ମ୍ୟୁଜିକ୍ ବାଜିବ ନାହିଁ ରାତି 12ଟା ପରେ ଏବଂ ଯେଉଁ ପବ୍, ବାର୍, ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ତାଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯିବ। ବିଶେଷ କରି ପ୍ରତ୍ୟେକ ଗଳି କନ୍ଦିରେ ନଜର ରଖିବ କମିଶନରେଟ୍ ପୋଲିସ। ଜିରୋ ନାଇଟ୍ ପାଇଁ ଟ୍ୱିନ୍ ସିଟିରେ କଟକଣା ଚେତାବନୀ ଦେଇଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାତି 12ଟା ପରେ ମ୍ୟୁଜିକ୍ ମନା। ଟ୍ୱିନ୍ ସିଟି ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ। 29ଟି ସ୍ଥାନରେ ପୋଲିସର କଡ଼ା ନଜର ରହିବ। 5ଟି କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ସଜାଗ ରହିବେ। ସମସ୍ତ ଥାନା ଅଞ୍ଚଳରେ ସେହି ଥାନା ଅଧିକାରୀ ଏକ ପାଟ୍ରୋଲିଂ ଟିମ୍ର ମଧ୍ୟ ବ୍ୟବସ୍ଥା କରିବେ। ମଦ୍ୟପାନ କରି ଘରକୁ ଫେରିବା ପାଇଁ ପ୍ଲାନିଂ ଥିଲେ ସାଙ୍ଗରେ ଡ୍ରାଇଭର ଧରି ଆସନ୍ତୁ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ଗାଡ଼ିକୁ ଜବତ କରାଯିବା ସହିତ ସମ୍ପୃକ୍ତ ଡ୍ରାଇଭର ଜେଲ୍ ଯିବେ। ରାଜଧାନୀର 18ଟି ସ୍ଥାନରେ ନାକାବନ୍ଦୀ ରହିବ। ହୋଟେଲ, ବାର୍ ଏବଂ ପବ୍ରେ ରାତି 12ଟା ପରେ କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଗୋଟେ ପଟେ ଜିରୋ ନାଇଟ୍ ସେଲିବ୍ରେସନ, 2025କୁ ବିଦାୟ ଦିଆଯିବ, 2026କୁ ସ୍ୱାଗତ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କଟକଣା କଣ ଜାରି କରାଯାଉଛି କମିଶନରେଟ୍ ପୋଲିସ ଉପରେ, ବିଶେଷ କରି ଯେଉଁମାନେ ମଦ୍ୟପ ଗାଡ଼ି ଚାଳକ ଉତ୍ପାତ ମଚାନ୍ତି?
ଦେଖନ୍ତୁ, ପୋଲିସ କମିଶନରଙ୍କର ସିଧାସଳଖ ଭାବେ ଇଏ ଚେତାବନୀ ଏବଂ ଲୋକମାନଙ୍କୁ ନିବେଦନ ମଧ୍ୟ ଯେ ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, ଉତ୍ସାହ ସହକାରେ ସେଲିବ୍ରେସନ କରନ୍ତୁ ଏବଂ ଯେହେତୁ ପବ୍, କ୍ଲବ ଏବଂ ବାର ଗୁଡ଼ିକୁ ଲାଇସେନ୍ସ ଦିଆଯାଇଛି, ପରମିଶନ ଦିଆଯାଇଛି, ତେଣୁ ଅନେକ ଲୋକ ମଦ୍ୟପାନ କରିବେ, ସେଲିବ୍ରେସନ କରିବା ବାହାନାରେ ମଦ୍ୟପାନ କରିବେ। ସେଥିପାଇଁ ମଧ୍ୟ କାହାକୁ ମନା ନାହିଁ। କିନ୍ତୁ ମଦ୍ୟପାନ କରି ଯଦି ଆପଣ ରାସ୍ତାକୁ ଗାଡ଼ି ଚଲେଇ ଓହ୍ଲେଇବେ ଏବଂ ଯାହାକି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରଖିଥାଏ, ସେଥିପାଇଁ ଆପଣମାନଙ୍କ ଉପରେ ଦଣ୍ଡବିଧାନ କରାଯିବ, ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତେବେ ଗାଡ଼ି ହେବ ଜବତ ଆଉ ଚାଳକ ଯିବ ହାଜତ। ଇଏ କଥାଟି ସିଧାସଳଖ ଭାବେ ପୋଲିସ କମିଶନରଙ୍କର ଚେତାବନୀ। କାରଣ ବର୍ତ୍ତମାନ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଛି। ଯେତେବେଳେ ପ୍ରତ୍ୟେକ ସମୟରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୋଲିସ ପରମିଶନ ଦେଉଛି, ଆପଣମାନେ ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, କିନ୍ତୁ ଆଇନକୁ ହାତକୁ ନିଅନ୍ତୁ ନାହିଁ। ତାରି ଭିତରେ ସବୁଠୁ ବଡ଼ କଥା ହେଲା ବାର, ରେଷ୍ଟୁରାଣ୍ଟ, ପବ୍କୁ ଖୋଲାଖୋଲି ଭାବେ ପୋଲିସ କମିଶନରଙ୍କ ଏ କଥାଟିକୁ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି ଯେ ସୁରକ୍ଷା ପ୍ରତି ଧ୍ୟାନ ଦେବେ। କୌଣସି ଜାଗାରେ ଯେମିତି ସର୍ଟ ସର୍କିଟ ବିନା କିମ୍ବା ଓଭର କ୍ରାଉଡେଡକୁ ନେଇକି କୌଣସି ଦୁର୍ଘଟଣା ନ ଘଟେ କିମ୍ବା ସର୍ଟ ସର୍କିଟରେ ନିଆଁ ନ ଲାଗେ। ତେଣୁ ସୁରକ୍ଷା ପ୍ରତି ଯେକୌଣସି ବାର, ପବ୍, କ୍ଲବ ମାଲିକ ଧ୍ୟାନ ନ ଦେବେ, କେବଳ ମ୍ୟାନେଜରକୁ ନୁହେଁ, ମାଲିକକୁ ମଧ୍ୟ ବନ୍ଧା ହେବ। ସେଇଭଳି ଭାବେ ଇଏ ଆଉ ଗୋଟିଏ କଥାକୁ ଆସିବେ ଯେ ଟ୍ରାଫିକ ନିୟନ୍ତ୍ରଣରେ କିଭଳି ଭାବେ ସମସ୍ତେ ସୁରକ୍ଷିତ ଭାବେ ଘରେ ପହଞ୍ଚିବେ, ତା ଉପରେ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
କିନ୍ତୁ ବିଗତ କିଛି ଦିନ ଭିତରେ ଯେମିତି ଅପରାଧ ରାଜଧାନୀ ଭୁବନେଶ୍ୱରରେ ବଢି ବଢି ଚାଲିଛି, ଅପରାଧ ନିୟନ୍ତ୍ରଣ ମଧ୍ୟ ବିଶେଷ କରି ନୂଆବର୍ଷ ରାତିରେ ଗୋଟେ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ। ପାଟ୍ରୋଲିଂ ବ୍ୟବସ୍ଥା କେମିତି ରହିବ ସେଦିନ?
ଦେଖନ୍ତୁ, ପାଟ୍ରୋଲିଂ ବ୍ୟବସ୍ଥା ନର୍ମାଲଠୁ ଆଉ ଟିକେ ଅଧିକା ରହିବ, ଇଣ୍ଟେନ୍ସିଫାଏ କରାଯିବ। ପ୍ରତ୍ୟେକ ଥାନା ଆଇଆଇସିଙ୍କୁ ବର୍ତ୍ତମାନ ଦିଆଯାଇଛି, ଏ ନେଇକି ସୂଚନା ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ଥାନା ଏରିଆରେ ଯଥେଷ୍ଟ ପାଟ୍ରୋଲିଂ କରିବା ସହିତ ଗୋଟିଏ ଯୋଉ ରହିଛି ପାଟ୍ରୋଲିଂ ଟିମ୍କୁ ସ୍ୱତନ୍ତ୍ର ଭାବେ ନିଯୁକ୍ତି କରିବା ପାଇଁ। ତା ସହିତ ଆଡିସନାଲ ଡିସିପି ର୍ୟାଙ୍କର 5 ଜଣ ଅଫିସରଙ୍କୁ ଜୋନ୍ ୱାଇଜ୍ ଦାୟିତ୍ୱ ଦିଆଯାଇଛି। 5ଟି ଜୋନ୍ରେ ବିଭକ୍ତ କରାଯାଇଛି, ଯେଉଁମାନେ ମନିଟରିଂ କରିବେ, ଯେଉଁମାନେ କ୍ୱିକ୍ ରେସ୍ପନ୍ସ କରିବେ ଏବଂ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ ପୋଲିସ ସେଠି ପହଞ୍ଚି ସୁରକ୍ଷା ଦେବା ପାଇଁ ମଧ୍ୟ କ୍ୱିକ୍ ରିଆକ୍ସନ ଟିମ୍ କରାଯାଇଛି। ଆଉ ଲାଷ୍ଟ କଥା କହିବାକୁ ଚାହିଁବି ଯେ ଯୋଉ ରହିଛି ଚାରୋଟି ପର୍ଯ୍ୟଟନ ସ୍ଥଳୀ, ନନ୍ଦନକାନନ ବା ଖଣ୍ଡଗିରି, ଧଉଳି ଏବଂ ଲିଙ୍ଗରାଜ, ଇଏ ଚାରୋଟି ପର୍ଯ୍ୟଟନ ସ୍ଥଳୀରେ ମହିଳାଙ୍କ ସୁରକ୍ଷାକୁ ନେଇକି ବିଶେଷ ଭାବେ ସେଠି ଫୋର୍ସ ମୁତୟନ କରାଯିବ।
ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ ଏବଂ କଡ଼ାକଡ଼ି ପାଟ୍ରୋଲିଂ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଉ ସୂଚନା ଦଉଥିଲେ ଏବଂ କଡ଼ାକଡ଼ି ପାଟ୍ରୋଲିଂ କରାଯିବ, ଚେକିଂ କରାଯିବ, ବିଶେଷ କରି ଯେଉଁମାନେ ମଦ୍ୟପ ଗାଡ଼ି ଚାଳକ ରହିଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ କମିଶନରେଟ୍ ପୋଲିସ।